ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 135 ଦେଖନ୍ତୁ, ଅନୁଶୀଳନୀ 8D କରୁଛୁ। 10 ନମ୍ବର ପ୍ରଶ୍ନଟା। 10 ନମ୍ବର ପ୍ରଶ୍ନରେ ସେ କହିଛି କ'ଣ କହୁଛି? ତଥ୍ୟ ଦେଇଛି 2003 ମସିହାରେ ଆଉ 9 ମସିହାରେ ଦୁଇଟା ଦେଇଛି। ତାକୁ ବ୍ୟବହାର କରିକି 2009 ମସିହାରେ ଆମକୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କାଢ଼ିବା ପାଇଁ ପଡ଼ିବ। ସାମଗ୍ରୀ ଦେଇଛି A B C D E। ପରିମାଣ କିଲୋଗ୍ରାମରେ ଦେଇଛି 10, ଏର 10, ବିର 15, ସିର 8, ମାନେ କେଜି ହେଲା, 10 କେଜି, 15 କେଜି, 8 କେଜି, 25 କେଜି ଆଉ 5 କେଜି। ତାପରେ 2003ରେ ମୂଲ୍ୟ କେତେ ଟଙ୍କାରେ କେତେ ଥିଲା ଦେଖାଉଛି ହେଲା। ତ ଏର ଦାମ ଥିଲା 7 ଟଙ୍କା, 12 ଟଙ୍କା ବିର, ସିର 25 ଟଙ୍କା, ଡିର 12 ଟଙ୍କା ଆଉ ଇର 50 ଟଙ୍କା। ତ ମୁଁ ନେଲି ଏଠି ଡବ୍ଲ୍ୟୁଟାକୁ ନେଲି, ପରିମାଣଟାକୁ ଡବ୍ଲ୍ୟୁ ନେଲି। ତାପରେ 2003ରେ ଯେଉଁ ଦାମଟା ଦେଇଛି ସେଟା P0 ନେଇଛି ହେଲା। ତାପରେ ଏବେ 2003ରେ ଖର୍ଚ୍ଚ କେତେ ଆମର? ପି ଡବ୍ଲ୍ୟୁ ଆଉ P0କୁ ଗୁଣନ କରିଦେବା। ଡବ୍ଲ୍ୟୁ ଆଉ P0 ଗୁଣନ କରିଦେଲେ 10 ସତା 70, 15ରେ 12 180, 3 8ରେ 25 ଗୁଣନ ହେଲା 200 ଟଙ୍କା ହେଲା। ଏଗୁଡ଼ା ଟଙ୍କାରେ ଆସୁଛି, କ'ଣ ଏଠି ମୂଲ୍ୟ ଟଙ୍କାରେ ଲେଖିଛି ଉପରେ ହେଲା। ତ ଏଠି ଗଲା 5 ଗୁଣନ 25, 250 ଟଙ୍କା। ତାପରେ 2009ରେ ଆମର ଦାମ କେତେ ଅଛି ସେ ଦେଇଛି। ଏର ହେଇଗଲା 10 ଟଙ୍କା, ବିର 20 ଟଙ୍କା, ସିର 25 ଟଙ୍କା, ଡିର 20 ଟଙ୍କା ଆଉ ଇର ଆମର 60 ଟଙ୍କା ହେଲା। ତାପରେ ଆମେ କ'ଣ କରିବା? 2009ରେ କେତେ ଖର୍ଚ୍ଚ ହେଉଛି ଆମର? P1ଟାକୁ 2009ରେ ଯେତିକି ଖର୍ଚ୍ଚ ହେଉଛି ସେଇଟାକୁ ଆମର ପରିମାଣ ସହିତ ଗୁଣନ କରିଦେବା। ତାହେଲେ 10 ଗୁଣନ ଏ ପାଇଁ 10 ଗୁଣନ 10 100, 15 ଗୁଣନ 20 300, 8 ଗୁଣନ 25 200, 25 ଗୁଣନ 20 500, 5 ଗୁଣନ 60 300 ହେଇଗଲା ହେଲା। ଏବେ 2003 ମସିହାର ସମୁଦାୟ ଖର୍ଚ୍ଚଟା କ'ଣ ହେବ? ଏଇଟାକୁ ମୁଁ ଟୋଟାଲଟାକୁ ହିସାବ କରିଦେବି ହେଲା, ମିଶାଇଦେବି ହେଲା। ସେମିତି 2009 ମସିହାର ସମୁଦାୟ ଖର୍ଚ୍ଚଟା କେତେ ହେବ? ଏଟାକୁ ମୁଁ ମିଶାଇଦେଲି ହେଲା। ତାହେଲେ ମୋର 2003 ମସିହାରେ ଆସିଲା 1030 ଟଙ୍କା ଆଉ 2009 ମସିହାର ସମୁଦାୟ ଖର୍ଚ୍ଚ ଆସିଲା 1400 ଟଙ୍କା ହେଲା। ଏବେ 2009 ମସିହାର ଜୀବନ ଧାରଣର ଖର୍ଚ୍ଚ କେତେ ହେଇଯାଏ ଆମର? 2009 ମସିହାରେ ଆମର ଯେତିକି ସମୁଦାୟ ଖର୍ଚ୍ଚ ଥିବ ସେତିକି ବିଭକ୍ତ ମୂଳ ବର୍ଷ କେତେ, 2003ର ଆମର ଜୀବନ ଧାରଣର ଖର୍ଚ୍ଚ ଯେତିକି, ମାନେ ସରି, ସମୁଦାୟ ଖର୍ଚ୍ଚ ଯେତିକି ଗୁଣନ 100 କରିଦେବା। ତାହେଲେ ଏଇଟା ଆସିଗଲା 1400, WP1ଟା ହେଲା 1400 ବିଭକ୍ତ 1030 ଗୁଣନ 100, ତାହେଲେ ଆସିବ ଉତ୍ତର ଆମର 135.9 ପାଖାପାଖି। ଏଇଟା ଆମର ୟାର ଉତ୍ତର ହେଇଗଲା ହେଲା। ତାହେଲେ ଅତଏବ 2009 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ 135.9, ଏଇଟା ଆମର ଉତ୍ତର ଆପଣ ଲେଖିବେ। ଏବେ ଗଲେ, ଏବେ ଆମେ ଯିବା ତା ତଳ ପ୍ରଶ୍ନ। ଆମେ ତ ସରିଗଲା ଏଇ ଇଏଟା। ତାପରେ ଆମେ ଯିବା ଏବେ କ'ଣ କହୁଛି ଆମର ବ୍ୟାଙ୍କରେ କେମିତି କାମ ହେଉଛି ଦେଖିବା ହେଲା। ଦେଖନ୍ତୁ କ'ଣ ଅଛି ବ୍ୟାଙ୍କ କାରବାର। ଆଚ୍ଛା, ବ୍ୟାଙ୍କ ତ ଆପଣ ସମସ୍ତେ ଯାଇଥିବେ, ନହେଲେ ବି ଆପଣ ଏତେ ବଡ଼ ହେଲେଣି, ଆପଣ ଜାଣିଥିବେ, ବହୁତ ଲୋକଙ୍କର ବ୍ୟାଙ୍କରେ ଆକାଉଣ୍ଟ ବି ଥିବ ହେଲା। ବ୍ୟାଙ୍କ କାରବାର, ବ୍ୟାଙ୍କ କ'ଣ କ'ଣ କାମ କରେ ହେଲା, ଆମେ ଯେତିକି ଜାଣିଛୁ ବ୍ୟାଙ୍କରେ ଆମେ ଜାଣିଛୁ ଟଙ୍କା ଆମେ ଜମା ରଖୁ, ଟଙ୍କାରୁ ଆମେ ସେଠୁ ଋଣ ଆଣିପାରୁ ହେଲା। ତାହେଲେ ଦେଖିବା ଯେ ବ୍ୟାଙ୍କ କ'ଣ କହୁଛି। ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ। ଆର୍ଥିକ ଅନୁଷ୍ଠାନ ମାନେ କ'ଣ? ସେଠି ପଇସା ଦେବା ନେବା ହୁଏ ହେଲା, ଯେଉଁଠି ଟଙ୍କା ଦେବା ନେବା ହୁଏ, କହୁଛି ନେଣ ଦେଣ ହୁଏ ହେଲା। ଏଠାରେ ଟଙ୍କା ଜମା ହୁଏ ଆଉ ଋଣ ନିଆଯାଏ। ମାନେ ବ୍ୟାଙ୍କରେ କ'ଣ କହୁଛନ୍ତି? ଟଙ୍କା ଆମେ ଜମା ବି କରୁ, ଟଙ୍କା ଆମେ ନେଉ ବି ହେଲା। ଋଣ ନେଉ ଯେଉଁଟାକୁ ଋଣ ଆକାରରେ ନେଉଛୁ ଆଉ ଦେଉଛୁ ଯେଉଁଟାକୁ ଜମା ଆକାରରେ ଦେଉଛୁ। ତାପରେ କ'ଣ କହୁଛି? ତା ବ୍ୟତୀତ କ'ଣ କହୁଛି? ମୂଲ୍ୟବାନ କାଗଜପତ୍ର ଆମେ ରଖିପାରିବା, ହୀରା ସୁନା ଏଗୁଡ଼ା ବି ରଖିପାରିବା। କ'ଣ ପାଇଁ? ସେଥିରେ ତାକୁ ଲକର୍ କୁହାଯାଏ ହେଲା। ଗୋଟେ ତାଙ୍କର ଆଲମାରି ଭଳିଆ ଯେମିତି ଆମର ଅଛି, ସେମିତି ବ୍ୟାଙ୍କରେ ଆଲମାରି ଥାଏ, ଯେଉଁଟାକି ସେମାନେ ତାଙ୍କର ରକ୍ଷା କରନ୍ତି ହେଲା। ତାଙ୍କର ଗାର୍ଡ଼ ଫାର୍ଡ଼ ସବୁ ଅଛନ୍ତି, ପୁଲିସ ଅଛନ୍ତି ହେଲା। ତ ସେମାନେ ସେଇ ଲକର୍ରେ ଆପଣ ସୁନା ଗହଣା ଯାହା ବି ରଖିପାରିବେ, ସୁନା, ହୀରା, ଗହଣା, ତାପରେ ଯାହା ବି ମୂଲ୍ୟବାନ କାଗଜପତ୍ର ହେଲା, ତ ସେଥିରେ ରଖିପାରିବେ ଲକର୍ରେ ହେଲା। ତାପରେ କ'ଣ କହୁଛି? ବ୍ୟାଙ୍କରେ ଜମା ରଖିଲେ ଆମର ବ୍ୟାଙ୍କ ତରଫରୁ ଆମେ ଯଦି କିଛି ଜିନିଷ ଜମା କରୁ, ତାଙ୍କୁ ଆମକୁ ସୁଧ ମିଳେ ଏଠି ହେଲା। ଆଉ ଋଣ ଆଣିଲେ ବି ଆମକୁ ସୁଧ ଦେବା ପାଇଁ ପଡ଼ିବେ। କିନ୍ତୁ ସବୁବେଳେ କ'ଣ ହେବ? ଆମର ଜମାର ସୁଧ କମ୍ ହେବ। ଏଇଟା ବି ଆପଣଙ୍କୁ ଆଗରୁ କହିଥିଲି, ଯେତେବେଳେ ଆମେ ବ୍ୟାଙ୍କରେ ଜମା କରୁଛୁ ହେଲା, ତ ସୁଧ ଆମେ ଯେଉଁ ଜମା କରୁଛୁ କମ୍ ହେବ, କିନ୍ତୁ ଯେତେବେଳେ ଆମେ ଋଣ ଆଣୁଛୁ ସୁଧ ଆମକୁ ବେଶୀ ଦେବା ପାଇଁ ପଡ଼େ ହେଲା। ଏଇଟା ମନେ ରଖିବେ। ତାପରେ କହୁଛି ବ୍ୟାଙ୍କର ଇତିହାସ, ବ୍ୟାଙ୍କ କେମିତି ତିଆରି ହେଲା? ବ୍ୟାଙ୍କ ତ ଆଗରୁ ନଥିବ ହେଲା। ଧରନ୍ତୁ ବ୍ୟାଙ୍କ କେମିତି ତିଆରି ହେଲା? ବ୍ୟାଙ୍କ ତ ସବୁବେଳେ ମାନେ ଏବେ ତିଆରି ହେଇନି। ତ ପ୍ରଥମେ ବ୍ୟାଙ୍କ କେମିତି ତିଆରି ହେଲା? ପ୍ରଥମେ ଯେତେବେଳେ ବ୍ୟାଙ୍କ ନଥିଲା ସେତେବେଳେ ଲୋକ କ'ଣ କରୁଥିଲେ ହେଲା? ତ କହୁଛି କ'ଣ, ଯେତେବେଳେ ପ୍ରଥମେ ବ୍ୟାଙ୍କ ନଥିଲା ସେତେବେଳେ କ'ଣ କରୁଥିଲେ ଲୋକ? ସାଧାରଣତଃ ଯିଏ ଯଦି ମୋ ପାଖରେ ବେଶୀ ପଇସା ଅଛି, ତ ସେମାନେ କ'ଣ କରୁଥିଲେ ନା, ଯେ ଟିକେ ମାନେ ଟିକେ ଷ୍ଟ୍ରଙ୍ଗ ଲୋକ ଥିଲା, ମାନେ ଯେ ଟିକେ ମାନେ କ'ଣ କୁହନ୍ତି ବଳବାନ ଲୋକ ଥିଲା, ତା ପାଖରେ ଆମେ ଜମା ରଖୁଥିଲୁ। କ'ଣ ନା ସେ ଆମେ ଜାଣିଥିଲୁ ଯେ ତା ପାଖରେ ପଇସା ରହିଲେ ସେ ପଇସା କେହି ନେଇପାରିବେନି। ମୋ ପାଖରେ ପଇସା ଥିଲେ ତ ଚୋର ବି ନେଇପାରିବ କିମ୍ବା କେହି ଡକାୟତ ଆସିଲେ ମୋଠୁ ଲୁଟି ନେଇଯିବ ହେଲା। ତ ସେମାନେ ବଳବାନ ଲୋକ ଉପରେ ରଖୁଥିଲେ ହେଲା। ସେ ବଳବାନ ଲୋକ କ'ଣ କରୁଥିଲା? ସିଏ ସେ ପଇସା ଗୁଡ଼ା ରଖୁଥିଲା ଆଉ ତାଙ୍କୁ ବି ସେ କିଛି ସୁଧ ଦେଉଥିଲା। ଆଉ କ'ଣ କରୁଥିଲା? ଯେତେବେଳକୁ କେହି ଋଣ ତାଙ୍କ ପାଖକୁ ନେବା ପାଇଁ ଯାଉଥିଲେ, ତ ସେମାନେ କ'ଣ କରୁଥିଲେ? ତାକୁ ବେଶୀ ବେଶୀ ସୁଧରେ ଋଣ ଦେଉଥିଲେ, ହେଲା। ତ ସେଥିପାଇଁ କ'ଣ ହେଲା ନା ସେମାନଙ୍କୁ ତାପରେ ସେମାନେ ବେଶୀ ଷ୍ଟ୍ରଙ୍ଗ ହେଇଗଲେ ଯେତେବେଳେ, ସେମାନେ ଯେଉଁମାନେ ଦେଇଥିବେ ସେମାନଙ୍କୁ ବି ପଇସା ଫେରିବା ପାଇଁ ଚାହୁଁନଥିବେ, ହେଲା। ତ ସେଥିପାଇଁ ସରକାର ଯେତେବେଳେ ଆମର ଯେତେବେଳେ ଏଇଟା ଇଏ ନୁହଁ, ଯେତେବେଳେ ଇଂରେଜ ମାନେ ଥିଲେ ସେଇ ଟାଇମ୍ରୁ ହିଁ ବ୍ୟାଙ୍କ ଷ୍ଟାର୍ଟ ହେଇଯାଇଥିଲା, ହେଲା। ତାପରେ ବ୍ୟାଙ୍କ ତିଆରି ହେଲା। ତ ବ୍ୟାଙ୍କ ତିଆରି ହେଲା ଯେତେବେଳେ ବ୍ୟାଙ୍କରେ, ସେତେବେଳେ ସବୁ ବ୍ୟାଙ୍କ ଗୁଡ଼ା କ'ଣ ଘରୋଇ ଥିଲା। ଘରୋଇ ଥିଲା ମାନେ କୌଣସି ଲୋକ ଅଣ୍ଡରରେ ଥିଲା, ହେଲା। କୌଣସି ବ୍ୟକ୍ତି ବା ଲୋକ ତାଙ୍କ ନିଜ ବ୍ୟାଙ୍କ ଥିଲା, ହେଲା। ନିଜ ବ୍ୟାଙ୍କ ଥିଲା, ନିଜ ବ୍ୟାଙ୍କ ଥିଲା। ସେ ବ୍ୟାଙ୍କରେ ଲୋକ ପଇସା ଜମା କରୁଥିଲେ ଆଉ ଋଣ ନେଉଥିଲେ, ହେଲା। ତାପରେ ସେ ଲୋକ ଗୁଡ଼ା କ'ଣ ଥିଲା? ଟିକେ ବଳବାନ ଲୋକ ଥିଲେ। ନାଇଁ, ବଳବାନ ଲୋକ ଗୁଡ଼ା, ଏଗୁଡ଼ା ବ୍ୟାଙ୍କ ତିଆରି ହେବା ଆଗରୁ ଆଗ କଥା, ହେଲା। ତ ପ୍ରଥମେ ଘରୋଇ ବ୍ୟାଙ୍କ ଥିଲା, ସରି, ଘରୋଇ ବ୍ୟାଙ୍କ ହେଲା। କିନ୍ତୁ ଯେତେବେଳେ ଇଣ୍ଡିଆ ଆମର କ'ଣ ହେଲା, ଆମର ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଲା ପରେ ବି ବହୁତ ଦିନ ପରେ 1974ରେ ଯାଇକି କେତେ ହେଲା, 47ରେ ସ୍ୱାଧୀନ ହେଇଥିଲା, 1947ରେ ହେଲା। ତାପରେ ଯାଇକି 1974ରେ କ'ଣ କଲେ ସରକାର? ଦେଖିଲେ ଯେ ଯେଉଁ ଲୋକମାନେ ଘରୋଇ ବ୍ୟାଙ୍କ କରୁଛନ୍ତି, ମାନେ ନିଜର ବ୍ୟାଙ୍କ କରୁଛନ୍ତି, ସେଠି ମନ ଇଚ୍ଛା କିଏ ବେଶୀ ଟଙ୍କା କମ୍ ସୁଧ ବି ଦେଉଛି, କିଏ ବେଶୀ ସୁଧ ଦେଉଛି, କିଏ ବେଶୀ ଆଉ ଋଣ ଯେଉଁ ଦେଉଛନ୍ତି ବହୁତ ବହୁତ ବେଶୀ ସୁଧରେ ଦେଉଛନ୍ତି। ତେଣୁ ସେମାନେ କ'ଣ କଲେ ନା, କହିଲେ ନା, ଆମେ ଆଉ ଏଇ ଘରୋଇ ବ୍ୟାଙ୍କ କରିବାନି, ହେଲା। ଆମେ ଟ୍ରାଏ କରିବା ଯେ ସବୁ ବ୍ୟାଙ୍କ ଗୁଡ଼ା ସରକାରଙ୍କ ଅଣ୍ଡରକୁ ଆସିଯିବେ, ହେଲା। ତ ସରକାରଙ୍କୁ ଅଣ୍ଡରକୁ ଯେଉଁ ଆସିଯାନ୍ତି, ହେଲା, ତାକୁ କହୁଛି ଜାତୀୟକରଣ, ହେଲା। 1974ରେ ବ୍ୟାଙ୍କର ଏଇଗୁଡ଼ା ପ୍ରଶ୍ନ ଗୁଡ଼ା ଆସେ, ହେଲା। ବ୍ୟାଙ୍କର ଜାତୀୟକରଣ ହେଲା। ଜାତୀୟକରଣ ମାନେ ଏ ଯେଉଁ ଘରୋଇ ଥିଲା, କାହାରି ଲୋକ ଅଣ୍ଡରରେ ଥିଲା ନା, କୌଣସି ବ୍ୟକ୍ତି କିମ୍ବା କୌଣସି ଲୋକ ଅଣ୍ଡରରେ ଥିଲା, ସେଟାକୁ ସରକାର ହଟେଇକି କ'ଣ କଲେ? ନିଜ ମାନେ ସରକାରଙ୍କ ଅଧୀନରେ କରିଦେଲେ, ହେଲା। ସରକାର ତାକୁ ନିଜ ଅଧୀନରେ କରିଦେଲେ। ମାନେ ବ୍ୟାଙ୍କରେ କେତେ ଋଣ ନିଆହେବ, କେତେ ଋଣ ଦିଆହେବ, ମାନେ ସରି, ଋଣ ଯେଉଁ କିମ୍ବା ଯେଉଁ ଜମା ହେଉଛି ସେଥିରେ କେତେ ସୁଧ ମାନେ ଦେବା ପାଇଁ ପଡ଼ିବ କି ସୁଧ ନେବା ପାଇଁ ପଡ଼ିବ, ତ ସେଗୁଡ଼ା ସବୁ ସରକାର ମାନେ ଡିସାଇଡ଼୍ କରିବେ, ହେଲା। ମାନେ ସରକାରଙ୍କର ହିସାବରେ ଚାଲିବ, ତାହେଲେ ସରକାରଙ୍କ ଅଧୀନରେ ଚାଲିଗଲା, ହେଲା। ୟା ପୂର୍ବରୁ ଏଇସବୁ ବ୍ୟାଙ୍କ ସବୁ ଘରୋଇ ଥିଲା, ଯେମିତି SBI। SBI ବି 1974 ଆଗରୁ ଘରୋଇ ବ୍ୟାଙ୍କ ଥିଲା, ହେଲା, କୌଣସି ବ୍ୟକ୍ତିଙ୍କ ଅଣ୍ଡରରେ ଥିଲା। ତାପରେ 1974ରେ କ'ଣ ହେଇଗଲା? ସେଟା ସରକାରଙ୍କ ଅଧୀନରେ ଚାଲିଗଲା, ହେଲା। ଯେମିତି ଆପଣଙ୍କ ନାଁ ଶୁଣିଛନ୍ତି SBI, ତାପରେ କ'ଣ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ଆସିଗଲା ଆପଣଙ୍କର ଯେମିତି ୟୁକୋ ବ୍ୟାଙ୍କ ଆସିଗଲା। ୟୁକୋ ବ୍ୟାଙ୍କ ଜଣା ନାହିଁ ଏବେ ଅଛି କି ନାହିଁ, ହେଲା। ତାପରେ ଆସିଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା, BOI କହୁଛୁ, ଏଗୁଡ଼ା ସବୁ। ତାପରେ ଆପଣ ଇଏ ବି ଜାଣିଛନ୍ତି, ଆପଣଙ୍କର ଗ୍ରାମୀଣ ବ୍ୟାଙ୍କ ଗୁଡ଼ା ଅଛି, ଯେଉଁଠି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ହେଲା, ଏଗୁଡ଼ା ସବୁ ଅଛି। ତ ଏବେ କ'ଣ କଲେ? 1974ରେ ଓଡ଼ିଶା ସରକାର ବ୍ୟାଙ୍କ ଗୁଡ଼ାକୁ ନିଜ ଅଧୀନକୁ ନେଇ ଆସିଲେ। କେତେଟା ବ୍ୟାଙ୍କକୁ ସେତେବେଳେ ଆଣିଥିଲେ? 14ଟା ବ୍ୟାଙ୍କ, 14ଟି ବ୍ୟାଙ୍କକୁ ଆଣିଥିଲେ, ହେଲା। ତାପରେ ଆଉ ବ୍ୟାଙ୍କ ବି ଆଣିଥିଲେ। ତ ଏବେ ପ୍ରାୟତଃ ସେ କ'ଣ କହୁଛି, ବର୍ତ୍ତମାନ ଦେଶରେ ଥିବା ପ୍ରାୟତଃ ସବୁ ବ୍ୟାଙ୍କ ଜାତୀୟକରଣ ବ୍ୟାଙ୍କ ଅଟନ୍ତି, ମାନେ ପ୍ରାୟତଃ ସବୁ ସରକାରଙ୍କ ଅଣ୍ଡରରେ ହିଁ ଚାଲନ୍ତି, ହେଲା। ବହୁତ କମ୍ ହିଁ ବ୍ୟାଙ୍କ ଅଛି ଯେଉଁଗୁଡ଼ା ନିଜ ଇଏ ହିସାବରେ ଚାଲନ୍ତି, ମାନେ ଘରୋଇ ବ୍ୟାଙ୍କ ଅଛି, କିନ୍ତୁ ସେ ଘରୋଇ ବ୍ୟାଙ୍କ ବି ଏବେ ସରକାରଙ୍କ କଥା ମାନିକି ଚାଲନ୍ତି, ହେଲା। ଆଉ ଏଇଗୁଡ଼ା ଯେଉଁ ଏଇସବୁ ବ୍ୟାଙ୍କ ଗୁଡ଼ା ତ ଏଗୁଡ଼ା ପୁରା ସରକାରଙ୍କ ଅଧୀନରେ ହିଁ ଅଛନ୍ତି, ମାନେ ସରକାର ନିଜର ଅଣ୍ଡରରେ ରଖିଛନ୍ତି, ହେଲା। ତାପରେ ଆସିଲା କ'ଣ କହୁଛି, ଜାତୀୟକରଣ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି କିମ୍ବା ଏବେ ବ୍ୟାଙ୍କର ଯେଉଁ ବି ବ୍ୟାଙ୍କ ଅଛି, ସମସ୍ତେ କ'ଣ ଏବେ ରିଜର୍ଭ ବ୍ୟାଙ୍କର ଅଣ୍ଡରରେ ରହନ୍ତି, ହେଲା। ରିଜର୍ଭ ବ୍ୟାଙ୍କ ଯେଉଁ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା, ଏଇଟା ସରକାରଙ୍କର ଗୋଟେ ସଂସ୍ଥା। ଏଇଟା ଗୋଟେ ବ୍ୟାଙ୍କ ନୁହଁ, ହେଲା। ଏଇଟା ବ୍ୟାଙ୍କ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ ବ୍ୟାଙ୍କ ୱାର୍ଡ଼ଟା ଅଛି, କିନ୍ତୁ ଏଇଟା ଗୋଟେ ବ୍ୟାଙ୍କ ନୁହଁ। ଯେମିତି ଏଠି ଆମେ ପଇସା ଜମା କରିପାରିବାନି କି ପଇସା କାଢ଼ିପାରିବାନି, ହେଲା। ଏଇଟା ଗୋଟେ ସରକାରୀ ସଂସ୍ଥା, ହେଲା। ସରକାରୀ ସଂସ୍ଥା ମାନେ ସରକାରୀ ଗୋଟେ ସରକାରୀ ଅଫିସ୍ ଟାଇପ୍ର, ହେଲା। ସରକାରୀ ଅଫିସ୍ ଯିଏକି କ'ଣ ସବୁ ବ୍ୟାଙ୍କ ଗୁଡ଼ାକୁ, ସରକାରୀ ସଂସ୍ଥା ଯିଏକି କ'ଣ କରେ, ସବୁ ବ୍ୟାଙ୍କ, ହେଲା, ଯେଉଁ ବ୍ୟାଙ୍କ ଅଛି ସମସ୍ତ ସବୁ ସାଧାରଣତଃ ଜାତୀୟକରଣ ବ୍ୟାଙ୍କ, ହେଲା, ସବୁ ଜାତୀୟକରଣ ବ୍ୟାଙ୍କକୁ କଣ୍ଟ୍ରୋଲ କରେ। କଣ୍ଟ୍ରୋଲ କରେ ବା କଣ୍ଟ୍ରୋଲ କରିଟାକୁ କ'ଣ କହିବା ବା ନିର୍ଦ୍ଦେଶ ଦିଏ, ହେଲା, ବା ୟାରି ଅଣ୍ଡରରେ ସେଗୁଡ଼ା କାମ କରନ୍ତି, ହେଲା, ନିର୍ଦ୍ଦେଶ ଦିଏ। ତାହେଲେ ଯେଉଁ ଜାଣିଲେ ତ ଏମାନେ କୁହନ୍ତି ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ସମସ୍ତେ କାମ କରନ୍ତି, ହେଲା। ଏବେ ଯିବା ତାହେଲେ ବ୍ୟାଙ୍କର କାର୍ଯ୍ୟ କ'ଣ, ବ୍ୟାଙ୍କ କ'ଣ କ'ଣ କରେ? ତ ବ୍ୟାଙ୍କର କାମ କ'ଣ? ଗୋଟେ ହେଉଛି ଜମା ପାଇଁ ଟଙ୍କା ରଖିବା ଆଉ ଟଙ୍କା ଦେବା, ହେଲା। କ'ଣ କରେ ଯେ ଜମା ଟଙ୍କା ରଖୁଛି, ଜମା ଦେବା, ତାପରେ ଦୁଇଟା କ'ଣ? ଋଣ ଦେବା, ହେଲା। ତାପରେ 3 ନମ୍ବର କ'ଣ? ଜମା ମାନେ କ'ଣ? ଲୋକମାନେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି। ଋଣ ଦେବା ମାନେ କ'ଣ? ବ୍ୟାଙ୍କ ଲୋକମାନଙ୍କୁ ଟଙ୍କା ଦେଉଛି, ହେଲା। ତାପରେ ଜମା ଟଙ୍କା ଉପରେ ସୁଧ ପ୍ରଦାନ କରିବା। ଆଉ କ'ଣ କରେ 3 ନମ୍ବରରେ? ଯେ ଜମା ଉପରେ ସୁଧ, ହେଲା। ଯେ ଜମା ହେଉଛି ପଇସା, ଧରନ୍ତୁ ଆପଣ 10,000 ଟଙ୍କା ରଖିଲେ, ହେଲା, 5 ବର୍ଷ ପାଇଁ, ତ ମାନେ ଆପଣ ଯେତେ ବି ଟଙ୍କା ରଖୁଛନ୍ତି ସେ ଉପରେ ସେ ସୁଧ ଦିଏ, ହେଲା, ସୁଧ ଦେବା। ତାପରେ 4 ନମ୍ବରରେ କହୁଛି କ'ଣ? କହୁଛି ଟଙ୍କା ଜମାକାରୀଙ୍କୁ ଅଗ୍ରିମ ଋଣ ପ୍ରଦାନ କରିବା। ସେଥିରେ ତା ମାନେ କ'ଣ? ଯେଉଁମାନେ ଟଙ୍କା ଜମା କରିଛନ୍ତି, ହେଲା, ଆପଣଙ୍କର ଧରନ୍ତୁ ଆକାଉଣ୍ଟରେ ଟଙ୍କା ଅଛି, ହେଲା, ଜମା ଅଛି ଟଙ୍କା, ତ ସେ ଆକାଉଣ୍ଟ ଉପରେ ସେ ଋଣ ଦେଇପାରିବ, ହେଲା। ଆପଣଙ୍କର ଯଦି ଜମା ଟଙ୍କା ଅଛି, ଜମା ଟଙ୍କା, ତ ସେ ବ୍ୟାଙ୍କ କ'ଣ କରିବ? ଯେହେତୁ ଆପଣଙ୍କର ଜମା ଟଙ୍କା ଅଛି, ତ 2 ଜଣ ଲୋକ ଆସିଲେ, ଧରନ୍ତୁ ବ୍ୟାଙ୍କରେ ଯାହାର ଆକାଉଣ୍ଟ ନାହିଁ ଟୋଟାଲି କି ପଇସା ସେ ରଖିନି, ଆଉ ଗୋଟେ ଜଣ ଲୋକ କ'ଣ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ଆକାଉଣ୍ଟରେ ପଇସା ବି ଅଛି, ହେଲା, ମାନେ ଆଉ କିଛି କିଛି ଜାଗାରେ ତ ଜମା ବି ଅଛି, ହେଲା। ତ ଜମା ମାନେ ଫିକ୍ସ ଡିପୋଜିଟ୍ ଅଛି, ହେଲା। ତ ସେଠି କ'ଣ କରିବେ ନା, ସେଠି ଯିଏ ପଇସା ରଖିଛି ତାକୁ ପ୍ରଥମେ ଋଣ ଦେବ ସେ, ହେଲା। ଆଉ ଯିଏ ବିଲକୁଲ ବି ସେ ବ୍ୟାଙ୍କରେ କିଛି ଆକାଉଣ୍ଟ ଫାକାଉଣ୍ଟ ଖୋଲିନି, ତାର ନମ୍ବରଟା ସେକେଣ୍ଡରେ ଆସିବ, ହେଲା। ତ ପ୍ରାୟୋରିଟି ମାନେ କ'ଣ? ମାନେ ଆମର ଯେଉଁ କ'ଣ ଅଗ୍ରିମ ମାନେ ଅଗ୍ରାଧିକାର କାହାକୁ ମିଳିବ? ଯିଏ ଜମା ଟଙ୍କା ଅଛି ଯାହାର ବ୍ୟାଙ୍କରେ, ହେଲା। ତାପରେ 5 ନମ୍ବରରେ ଆସୁଛି, କହୁଛି ସୁରକ୍ଷା ବଣ୍ଡ କ୍ରୟ ବିକ୍ରୟ। ସୁରକ୍ଷା ବଣ୍ଡ କ'ଣ? ସୁରକ୍ଷା ବଣ୍ଡ ହେଲା କି ଏଥିରେ ସୁରକ୍ଷା ବଣ୍ଡ ଗୁଡ଼ା ସାଧାରଣତଃ ସରକାର ବାହାର କରନ୍ତି, ହେଲା। ଏଠି ସରକାର ୟାକୁ କାଢ଼ନ୍ତି, ହେଲା, ସରକାରଙ୍କ ଦ୍ୱାରା ଏଗୁଡ଼ା ବିକ୍ରି ହୁଏ, ହେଲା, ବିକ୍ରି ହୁଏ। ଏଗୁଡ଼ା ତିଆରି ବି କରନ୍ତି ସରକାର, ହେଲା, ତିଆରି ବି ଏଇ ସରକାର ହିଁ କରନ୍ତି, ହେଲା, ଏଇଗୁଡ଼ାକୁ। ତ ସୁରକ୍ଷା ବଣ୍ଡ କ'ଣ? ଗୋଟେ ପେପର ଥିବ, ଖାଲି ପେପର, ହେଲା, କିନ୍ତୁ ସେ ପେପରର ଦାମ ଧରନ୍ତୁ 10,000 ଅଛି, ହେଲା, ତ ଦାମ ଅଲଗା ଅଲଗା ହେଇପାରେ, ହେଲା, କିନ୍ତୁ ଏଇ ଖାଲି ପେପରର ଦାମ 10,000 ଟଙ୍କା। ସେଠି ଲେଖା ହେଇଥିବ ଯେ ଏଇ ପେପର ଦ୍ୱାରା 10,000 ଟଙ୍କା ଜଣକୁ ଦିଆହେଉଛି, ମାନେ ସେ ପେପରଟା ହିଁ ନିଜେ 10,000 ଟଙ୍କାର, ହେଲା। ମାନେ ସେ ପେପରଟା ଯଦି ଆପଣଙ୍କ ପାଖରେ ରହିଲା, ସେ 10,000 ଟଙ୍କାର। ଧରନ୍ତୁ ସେଇ ପେପରରେ ଯାହାର ନାଁ ଲେଖା ହେଇଛି ଯେ ଏଇ ପେପରଟା ୟାଙ୍କୁ ଦିଆଯାଉଛି, ତାହେଲେ ସେଇଟା ହେଲା ସେଇଟା ସୁରକ୍ଷା ବଣ୍ଡ କୁହାଯାଏ, ହେଲା। ମାନେ ହାତରେ ପଇସାଟାକୁ ନ ଧରିକି, ମାନେ ତ 10,000 ଟଙ୍କା, 10,000 ଟଙ୍କା ଥାକରେ ମୁଁ ନ ରଖିକି ସେ ପେପରରେ ଲେଖି, ମାନେ ପେପରଟା ହିଁ କିଣିଗଲି, ସେ ପେପରଟା ହିଁ ମୋର 10,000 ଟଙ୍କା ହେଲା। ତ ସେଇ ଯେଉଁ 10,000 ଟଙ୍କା ସେଇଗୁଡ଼ାକୁ, ସେଇ ପେପର ଗୁଡ଼ା ବି ଏଇ ବ୍ୟାଙ୍କ ଦ୍ୱାରା ହିଁ କିଣାବିକା ହୁଏ, ହେଲା। ସୁରକ୍ଷା ବଣ୍ଡ କ୍ରୟ ବିକ୍ରୟ, ହେଲା। ଯେହେତୁ ସେଗୁଡ଼ା ସରକାରଙ୍କ ଦ୍ୱାରା ଏଇ ବଣ୍ଡ ଗୁଡ଼ା ତିଆରି କରାଯାଉଛି, ତେଣୁ ଏ କାମ ଗୁଡ଼ା ବି ସରକାର ବ୍ୟାଙ୍କ ଦ୍ୱାରା ହିଁ କରାନ୍ତି, ହେଲା। ତାହେଲେ ଏ ସୁରକ୍ଷା ବଣ୍ଡ କ୍ରୟ ବିକ୍ରୟ ଏଗୁଡ଼ା ହେଲା ସରକାର କରାନ୍ତି। ତାପରେ ଆସିଲା ଲକର ଭଡ଼ା ସୂତ୍ରରେ। ଏବେ ୟା ପୂର୍ବରୁ ପଢ଼ିଥିଲୁ ଯେ ଲକର ଥାଏ ଇଏରେ, ହେଲା, ବ୍ୟାଙ୍କରେ ଲକର ଥାଏ, ସେ ଲକରକୁ ଭଡ଼ାରେ ଦିଅନ୍ତି, ହେଲା। ଲକରରେ ଆପଣ କିଛି ବି ଦାମୀ ଜିନିଷ ଯେମିତି ଆମର ସୁରକ୍ଷା ବଣ୍ଡ ରଖିପାରିବେ, ଆମର ଟଙ୍କା ରଖିପାରିବେ, ସୁନା ରଖିପାରିବେ, ଗହଣା ରଖିପାରିବେ, କିଛି ଜିନିଷ ରଖିପାରିବେ ଯେଉଁଟା ଆମକୁ ଦାମୀ ଜିନିଷ ବୋଲି ଆପଣଙ୍କର ଲାଗିବ, ହେଲା। ଗୋଟେ ହେଇଗଲା। ତାପରେ 7 ନମ୍ବରରେ କ'ଣ କହୁଛି? ଭ୍ରମଣକାରୀ ବା ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚେକ୍ କିମ୍ବା ବିଦେଶୀ ଚେକ୍, ବିଦେଶୀ ମୁଦ୍ରା ବିନିମୟରେ ଟଙ୍କା ପ୍ରଦାନ କରିବେ, ହେଲା। ଆଚ୍ଛା, ଏବେ ଦେଖନ୍ତୁ ଆମର ତ ଏଠି କ'ଣ ଏଠି ଚାଲିଛି। ଧରନ୍ତୁ ଆପଣ ଭାବିବେ ଯେ ମୁଁ ପଇସା ନେଇକି ଯିବିନି, କୁଆଡ଼େ ବୁଲିବା ପାଇଁ ଯାଇଛି। ଏବେ ମୁଁ ଭାରତ ଭିତରେ କହୁଛି, ଭାରତ ଭିତରେ ଆପଣଙ୍କୁ ଯାଇ ବୁଲିବା ପାଇଁ ଇଚ୍ଛା ହେଉଛି, ଆପଣ ଧରନ୍ତୁ ଗଲେ, ଆପଣ ସିମଲା ଗଲେ, ହେଲା, ସିମଲା ବୁଲିବା ପାଇଁ ଗଲେ, ତାହେଲେ ବହୁତ ସାରା ପଇସା ମୁଁ କ'ଣ ପାଇଁ ନେଇକି ଯିବି? ଭାବିବେ ମୁଁ ଗୋଟେ ଚେକ୍ ହିଁ ନେଇଯିବି, ହେଲା। ଚେକ୍ ବୁକ୍ ଥାଏ ବ୍ୟାଙ୍କର, ତ ଯେମିତି ପାସବୁକ୍ ଦେଇଥାଏ ସେମିତି ଚେକ୍ ବୁକ୍ ଥାଏ। ସେଥିରେ ଖାଲି ଆପଣ ନିଜର ନାଁ ଆଉ ସାଇନ୍ କରିଦେଲେ ସେ ପେପରଟା ଆପଣ ଆପଣଙ୍କ ବ୍ରାଞ୍ଚ, ଆପଣଙ୍କର ଏସ୍ବିଆଇରେ ବ୍ରାଞ୍ଚ ଅଛି, ତ ଏସ୍ବିଆଇର କେଉଁ ବ୍ରାଞ୍ଚରେ ବି ଯାଇକି ଜମା କଲେ ସେ ଆପଣଙ୍କର ନାଁ ଦେଖିବ ଆଉ ଆପଣଙ୍କୁ ପଇସା ଦେବ, ହେଲା। ଯେ ସେଇ ଚେକ୍ଟା ଯାହା ନାଁରେ ଇସ୍ୟୁ ହେଇଥିବ, ଧରନ୍ତୁ ଆପଣ ମୋ ନାଁ, ଆପଣଙ୍କ ନାଁରେ ଇସ୍ୟୁ ହେଇଛି, ଆପଣ ନିଜ ନାଁରେ ଲେଖିକି ସେଟା ସାଇନ୍ କରିବେ, ହେଲା। ତାହେଲେ ସେଇ ଜାଗାରେ କ'ଣ ହେବ ଯେ ଆପଣ ସେଇଟାକୁ ନେଇକି ଆମର ସିମଲାରେ ଗୋଟେ ଏସ୍ବିଆଇ ବ୍ରାଞ୍ଚ ଅଛି, ସେଠି ବି ଯାଇକି ପଇସା କାଢ଼ି ପାରିବେ। ତ ଆପଣ ଖାଲି ଖାଲି ଭାବିବେ ମୁଁ 1000 ଟଙ୍କା, ମୁଁ 50,000 ଟଙ୍କା ହାତରେ କ'ଣ ପାଇଁ ନେଇକି ଯିବି, ତ 50,000 ଟଙ୍କା ମୋର ଚେକ୍ଟା ମୁଁ ନେଇକି ଚାଲିଯାଉଛି, ହେଲା। କାହିଁକି 50,000 ଟଙ୍କା ହାତରେ ନେଇଗଲେ ଚୋରି ହେଇଗଲା, ଆପଣ କିଛି କରିପାରିବେନି, କିନ୍ତୁ ଚେକ୍ଟା ଯାହା ନାଁରେ ଇସ୍ୟୁ ହେଇଥିବ ସେଇ ହିଁ ବାହାର କରିପାରିବ, ଅନ୍ୟମାନେ କେହି ବାହାର କରିପାରିବେନି। ଧର ଆପଣଙ୍କ ନାଁ ଲେଖା ହେଇଛି ତ ଆପଣ ହିଁ ବାହାର କରିପାରିବେ, କିମ୍ବା ଅନ୍ୟ କାହାରି ନାଁ ଲେଖା ହେଇଛି ତ ଅନ୍ୟ କେହି ବାହାର କରିପାରିବ। ତ ସେଇ ଜାଗାରେ କ'ଣ ହେବ ନା ଆପଣ ଚେକ୍ ନେଇକି ଗଲେ ଆପଣଙ୍କର ପଇସା ଚୋରି ହେବା ଡର ଥିବନି। ଆଉ ଗୋଟେ ଜାଗାରେ କ'ଣ ହେଇପାରିବ ନା, ଆଉ ଗୋଟେ ଜାଗାରେ ହୁଏ ଯେତେବେଳେ ଆପଣ ଇଣ୍ଡିଆରୁ ବାହାରକୁ ଯାଉଛନ୍ତି, ଇଣ୍ଡିଆରୁ ବାହାରକୁ ଯାଉଛନ୍ତି, ଦେଖନ୍ତୁ ଧରନ୍ତୁ ଆପଣ ଆମେରିକା ଯାଉଛନ୍ତି, ଆମେରିକା ଗଲେ କ'ଣ ହେବ ନା ଆପଣ ସେଠି ଆମର ଆମେରିକାରେ କ'ଣ ଚାଲୁଛି? ଆମେରିକାରେ ଚାଲୁଛି ଡଲାର, ହେଲା। ଧରନ୍ତୁ ଆମେରିକା ଗଲେ, ହେଲା, ଏଠି ଯାଉଛି ଡଲାର ଚାଲୁଛି, ହେଲା। ଆଉ ଭାରତରେ କ'ଣ ଚାଲୁଛି? ଭାରତରେ ଟଙ୍କା ବା ରୁପିଆ ଯେଉଁଟା କହୁଛୁ ଆମର, ହେଲା, ରୁପି, ହେଲା। ତ ଏଇ ଯେଉଁ ଆମେ ଯଦି ଆମେରିକାରୁ ଜଣେ ଆସିଛି ଭାରତକୁ, ତ ସେ ଡଲାର ନେଇକି ଆସିଛି, ତ ସେଇ ଜାଗାରେ ସେ ତ ଡଲାର ଯାଇକି ଦୋକାନରେ ଦେଇକି ପାରିବେନି, ବିକ୍ରି କରିପାରିବେନି, ହେଲା, ଜିନିଷ କିଣିବା ପାଇଁ। ତ ସେ କ'ଣ ଯିବ? କୌଣସି ବ୍ୟାଙ୍କକୁ ଯିବ, ତାର ଡଲାର ଯେତିକି ଥିଲା ତା ବାବଦରେ ସେ କ'ଣ କରିବ? ଧରନ୍ତୁ 100 ଟଙ୍କା, ଗୋଟେ ଡଲାରରେ ଆମର ପାଖାପାଖି 85 ଟଙ୍କା, 87 ଟଙ୍କା ହେଉଛି, ହେଲା। ତ ସେ 1 ଡଲାର ମାନେ ଡଲାର ଯେତିକି ଜମା କଲା, ତା ହିସାବରେ ଯେତିକି ଟଙ୍କା ଆମର ହେବା କଥା ସେଇ ହିସାବରେ ତାକୁ ଦିଆହେବ। ସେ 100 ଡଲାର ଜମା କଲା, ତାହେଲେ ତାର 8700 ଟଙ୍କା ହେଲା, ତ ତାକୁ ସେ ଦେଇଦେଲେ ବ୍ୟାଙ୍କ, ହେଲା। ତ ସେ ଟଙ୍କାଟାକୁ ନେଇକି ସେ ବ୍ୟବହାର କରିପାରିବ। ସେମିତି ଆମେ ଯଦି ସେଠିକି ଯିବା, ତାହେଲେ ଆମେ ଯଦି ଟଙ୍କା ନେଇକି ଯାଇଛୁ, ଆମେ କ'ଣ କରିପାରିବା? ସେଠି ଆମ ପଇସା ଦେଇକି ତାଙ୍କର ଯେଉଁ ଡଲାର ଯେତିକି ହେବ ସେତିକି ନେଇକି ଆମେ ଯାଇକି ବୁଲିପାରିବା, ହେଲା। ତ ସେଇ କାମ ଗୁଡ଼ା ବ୍ୟାଙ୍କ କରେ। ଆଉ କ'ଣ କରେ କହୁଛି, ଚାଷୀମାନଙ୍କୁ ଚାଷ କରିବା ପାଇଁ ଋଣ ଦିଏ। ତାପରେ ଦୋକାନୀକୁ ଯଦି କିଛି ଜିନିଷ ବିଜନେସ୍ କରିବା ପାଇଁ ଋଣ ଦିଏ। ତାପରେ ଶିକ୍ଷିତ ବେକାରୀ, ଶିକ୍ଷିତ ବେକାରୀ ମାନେ ଏଠି ଆମର ହେଉଛି ଶିକ୍ଷିତ ବେକାରୀ ଯଦି ସେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷିତ ବେକାରୀ ମାନେ ଆମର ଅଛି ଗୋଟେ, ଯେଉଁମାନେ ପାଠ ପଢ଼ିଛନ୍ତି କିନ୍ତୁ ତାଙ୍କର ଚାକିରି ହେଇନି, ସେ ପର୍ଯ୍ୟନ୍ତ ତାଙ୍କୁ କିଛି କିଛି ପଇସା ମିଳେ, 500 ଟଙ୍କା, 1000 ଟଙ୍କା ଏମିତି ପାଖାପାଖି, ହେଲା। ତ ସେମାନଙ୍କୁ ମିଳେ। ତାପରେ ଆର୍ଥିକ ଦୁର୍ବଳ ଲୋକ ଯେଉଁ ଥାନ୍ତି, ତାଙ୍କୁ ବି ବ୍ୟାଙ୍କ କିଛି କିଛି ପଇସା ଦିଏ, ହେଲା, କାମ ପାଇଁ। ତାପରେ ଆମେ କ'ଣ କରୁ? ଆମର ଲୋନ୍ ବି ଅଛି ବହୁତ ଜାଗାରେ, ଆମର ଯେମିତି ଘର ତିଆରି କରିବା ପାଇଁ ଲୋନ୍ ମିଳେ। ତାପରେ ପାଠ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣ ଆପଣଙ୍କର ଯେଉଁଠି ଆଡ଼ମିସନ୍ ହେଲେ ତାର ସାର୍ଟିଫିକେଟ୍ ଦେଖିକି ବି ଲୋନ୍ ନେଇପାରିବେ। ତାପରେ ଆଉ ଗୋଟେ ହୁଏ, କାର୍ ଫାର୍ ନେବା ପାଇଁ ଋଣ ନେଇପାରିବେ ଆପଣ, ହେଲା। ତାପରେ ସ୍କୁଲ ଦରମା, ପାଣି, ଇଲେକ୍ଟ୍ରିକ୍ ବିଲ୍, ଏଗୁଡ଼ା ବି ସବୁ ଆମର ବ୍ୟାଙ୍କ ଦ୍ୱାରା ଆମେ ଋଣ, ଆମେ ତାର ଯେଉଁ ଇଏ ଗୁଡ଼ା, ଭଡ଼ା ଗୁଡ଼ା ସବୁ ଦେଇପାରିବୁ, ହେଲା। ଟେଲିଫୋନ୍ର ଯେଉଁ ବିଲ୍ଟା ଆସୁଛି, ତାପରେ ଘର ଭଡ଼ା, ଆୟକର ଦେବା ପାଇଁ ପଡ଼ୁଛି। ଆପଣ ଯେଉଁ ପଇସା ଇନକମ୍ କରୁଛନ୍ତି, ତାପରେ ବି ଟ୍ୟାକ୍ସ ଦେବା ପାଇଁ ପଡ଼େ ସରକାରଙ୍କୁ ଆମକୁ, ହେଲା। ୟା ପୂର୍ବରୁ ଆପଣଙ୍କୁ କ୍ଲାସ୍ରେ ମୁଁ କହିଛି। ତାପରେ ଋଣର କିସ୍ତି, ଯେଉଁ ଆପଣ ଧରନ୍ତୁ କିଛି ବି ଘର ପାଇଁ ଋଣ ନେଇଛନ୍ତି କିମ୍ବା ଗାଡ଼ି ପାଇଁ ଋଣ ନେଇଛନ୍ତି, ତାର ଯେଉଁ କିସ୍ତି, ମାନେ ଏକାଥରେ ପଇସା ତ ଜମା କରିବେ, ପ୍ରତି ମାସରେ କିଛି କିଛି ପଇସା ଜମା କରିବେ, ତାକୁ କିସ୍ତି କୁହାଯାଏ, ହେଲା। କିସ୍ତି, ହେଲା, କିସ୍ତି ଯେଉଁଟା ହେଲା, ପ୍ରତି ମାସରେ ଋଣର ଟିକେ ଟିକେ ପଇସା ଯେଉଁ ଜମା କରୁଛନ୍ତି, ହେଲା, ତାହେଲେ ସେଇଟାକୁ ବି ଆପଣ ବ୍ୟାଙ୍କ ଦ୍ୱାରା ଜମା କରିପାରିବେ। ଆଉ କ'ଣ ହୁଏ ନା, ଆମର ସରକାରୀ ଚାକିରିଆଙ୍କ ପାଇଁ, ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ହେଲା, ତାଙ୍କର ପେନସନ୍ ବି ବ୍ୟାଙ୍କରେ ଆସୁଛି। ତାପରେ ପେନସନ୍ ଯେଉଁମାନେ ପାଉଛନ୍ତି, ସରି, ବେତନ, ତାଙ୍କର ବେତନ ପାଉଛି। ତାପରେ ପେନସନ୍ ଯେଉଁମାନେ ପାଉଛନ୍ତି, ତାଙ୍କର ପେନସନ୍ ବି ବ୍ୟାଙ୍କରେ ଆସୁଛି, ହେଲା। ତ ବ୍ୟାଙ୍କ ଏଇସବୁ କାର୍ଯ୍ୟ କରୁଛି। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।